ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟ କୁମାର ହେବେ ଇଣ୍ଡିଆନ କ୍ରିକେଟ ଟିମ୍ର ନୂଆ କ୍ୟାପ୍ଟେନ। 18 ଅଗଷ୍ଟରୁ ଇଣ୍ଡିଆ ଓ ଆୟାରଲାଣ୍ଡ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ହେବାକୁ ଯାଉଅଛି। ଏହି ତିନୋଟି ଟି-20 ମ୍ୟାଚ୍ ମଧ୍ୟରେ ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନସିପ୍ କରୁଥିବାର ନଜର ଆସିବେ। ଏହି ମ୍ୟାଚ୍ ଗୁଡ଼ିକ ଆୟାରଲାଣ୍ଡ ମାଟିରେ ଖେଳାଯିବ। ଏହି ତିନୋଟି ମ୍ୟାଚ୍ 18, 20 ଓ 23 ଅଗଷ୍ଟରେ ହେବାକୁ ଯାଉଅଛି। ଏହି ସିରିଜ ସମାପ୍ତ ହେବାର 7 ଦିନ ପରେ ଏସିଆ କପ୍ ଆରମ୍ଭ ହେବାକୁ ଯାଉଅଛି। ବିସିସିଆଇ ଚାହେଁ ଏସିଆ କପ୍ ଓ ୱାର୍ଲଡ କପ୍ ପାଇଁ ଚୟନ ହୋଇଥିବା ଖେଳାଳିମାନେ କୌଣସି ପ୍ରକାର ଇଞ୍ଜୁରିର ସମ୍ମୁଖୀନ ନ ହେବା ପାଇଁ। ରିପୋର୍ଟ ଅନୁସାରେ ଆୟାରଲାଣ୍ଡ ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶୁଭମନ ଗିଲଙ୍କୁ ରେଷ୍ଟ ଦିଆଯିବ। ତେଣୁ ଏହି ସିରିଜରେ ସୂର୍ଯ୍ୟ କୁମାର କ୍ୟାପ୍ଟେନସିପ୍ କରିବା ନଜର ଆସିପାରିବେ। ଭାରତର ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ ଥିବା ବେଳେ ସୂର୍ଯ୍ୟ କୁମାର ଯାଦବ ଭାଇସ୍ କ୍ୟାପ୍ଟେନ ଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରେଷ୍ଟ ଦିଆଯାଉଥିବାରୁ ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନସିପ୍, କୋଚ୍ ଓ ମ୍ୟାନେଜମେଣ୍ଟ ଟିମ୍ରେ ମଧ୍ୟ ପରିବର୍ତ୍ତନ ହେବାର ଦେଖାଯିବ। ରାହୁଲ ଦ୍ରାବିଡ ଓ ତାଙ୍କ ଟିମ୍କୁ ରେଷ୍ଟ ଦିଆଯାଇ ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ କୋଚ୍ ଭାବେ ନଜର ଆସିବେ। 13 ଅଗଷ୍ଟରେ ଇଣ୍ଡିଆ ଭର୍ସେସ ୱେଷ୍ଟଇଣ୍ଡିଜ ଶେଷ ଟି-20 ଖେଳାଯିବ। ଏହି ସିରିଜ ପରେ ଆୟାରଲାଣ୍ଡ ସିରିଜ, ଏସିଆ କପ୍ ଓ ପରେ ୱାର୍ଲଡ କପ୍ ପରି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଥିବାବେଳେ ସିନିୟର ପ୍ଲେୟାର ମାନଙ୍କୁ ରେଷ୍ଟ ଦିଆଯିବ। ସିନିୟର ପ୍ଲେୟାର ମାନଙ୍କ ବଦଳରେ ନୂତନ ଖେଳାଳିମାନଙ୍କୁ ଖେଳିବାର ମୌକା ଦିଆଯିବ। ଏହି ନୂତନ ଟାଲେଣ୍ଟେଡ ପ୍ଲେୟାର ମାନଙ୍କର ନେତୃତ୍ୱ ନେବେ ସୂର୍ଯ୍ୟ କୁମାର ଯାଦବ। ଆଶା କରେ ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଭିଡିଓ ଆଗକୁ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।